Hi everyone and welcome back to the channel. And ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ଭଲରେ ଅଛୁ। ଆଣ୍ଡ ଆଜି ଆମ ଘରେ ହେଉଛି ଦେଶୀ ଚିକେନ୍ ଆଣ୍ଡ ଡିଫରେଣ୍ଟ ପ୍ରକାରର ରୋଷେଇ କରାଯାଉଛି, ଡିଫରେଣ୍ଟ ଷ୍ଟାଇଲରେ ରୋଷେଇ କରାଯାଉଛି। ତ ଚାଲନ୍ତୁ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ତ ପୁରା ରେସିପି ଆପଣମାନଙ୍କୁ ଦେଖେଇନି କେମିତି କଲି, କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ମୁଁ ପ୍ରଥମେ ଏଇଠି ବିରି ଡାଲିକୁ ସିଝେଇ ଦେଲି। ସିଝେଇକି ଆଉ ଚିକେନଟା ଯେମିତି କଷାଯାଏ ସେମିତି କଷିଦେଲି। ଆଉ କଷି ହେଇସାରିଲା ପରେ, ଭଲ ଭାବରେ କଷି ହେଇସାରିଲା ପରେ, ସବୁ ଚିକେନ୍ ଗୁଡ଼ା ଭଲ ଭାବରେ ହେଇଯିବ, କଷି ହେଇଯିବ। ତାପରେ ଲାଷ୍ଟରେ ଡାଲିଟାକୁ ପକାଇଦେବା। ସିଝା ଡାଲିଟା, ବିରି ଡାଲି ଯେଉଁଟା ସିଝା ହେଇଛି, ସେଠି ମୁଁ ଲୁଣ ଆଣ୍ଡ ହଳଦୀ ଟିକେ ଦେଇଥିଲି। ତାପରେ ଆଉ କିଛି ବି ଦେଇନି। ଦେଇ ସାରିଲା ପରେ ଏଇଟା ଟିକେ ଫୁଟିବ, ଭଲ ଭାବରେ ଫୁଟିବ। ଦେନ୍ ତାକୁ ଓହ୍ଲେଇଦେବା ଆଣ୍ଡ ତାକୁ ଖିଆଯିବ। ବାସ୍, ଏତିକି ହିଁ। ଦେଶୀ ଚିକେନ୍ ଯେମିତି କଷାଯାଏ ସେଇଟା ହିଁ କରାଯିବ ଆଣ୍ଡ ଡାଲି ପକାଯିବ। ବାସ୍, ଏଇଟା ହେଉଛି ରେସିପି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ସାରିଲି। ବର୍ତ୍ତମାନ ବାଜିଲାଣି 12:30 ହେଇଗଲାଣି। ଆଉ ଆଜି ଆମର ହେଇଛି ଅଲଗା ପ୍ରକାରର ଚିକେନ୍ ହେଇଛି। ଚିକେନ୍ ସହିତ ବିରି ଡାଲି ରାନ୍ଧା ହେଇଛି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ରୋଷେଇ କଲି। ମା ମୋତେ କହିଲେ, ଆଉ ଫାଷ୍ଟ ଚିକେନ୍ ଗୁଡ଼ା କଷିଦିଅ, କଷିକି ଡାଲି ପକାଇଦିଅ। ତ ସେଇଟା ଆଜି ରୋଷେଇ ହେଉଛି। ସମସ୍ତେ ଖାଇସାରିଲେଣି, ଖାଲି ମୁଁ ବାକି ଅଛି। ବହୁତ ସାରା କପଡ଼ା ଥିଲା, ସେଗୁଡ଼ା ମୁଁ ଧୋଇଲି ଆଣ୍ଡ ଧୋଇ ସାରିକି ବର୍ତ୍ତମାନ ଗାଧେଇଲି ଆଉ ବର୍ତ୍ତମାନ ମୁଁ ଖାଇବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିବି ଟେଷ୍ଟଟା କେମିତି ଲାଗୁଛି। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ତ ଏଇଟା ହେଲା ମୋର ଭାତ ଆଉ ଏଇଟା ହେଉଛି ତରକାରୀ। ତ ଚାଲନ୍ତୁ, ୟାକୁ ଟେଷ୍ଟ କରିବା ଫାଷ୍ଟ କେମିତି ଲାଗୁଛି। ହେଲା। ତ ଫ୍ରେଣ୍ଡସ୍, ଏଇଟା ବହୁତ ହିଁ ଟେଷ୍ଟି ଲାଗୁଛି, ଡିଫରେଣ୍ଟ ଟାଇପ୍ର ଲାଗୁଛି ଆଉ ବହୁତ ଟେଷ୍ଟଟା ବହୁତ ଅଲଗା ପ୍ରକାରର ଲାଗୁଛି ବିରି ଡାଲି ସହିତ ଦେଶୀ ଚିକେନ୍। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ କଲି ଆଣ୍ଡ ଫାର୍ଷ୍ଟ ଟାଇମ୍ ଖାଉଛି। ତ ୟାର ଟେଷ୍ଟ ମୋତେ ବହୁତ ହିଁ ଭଲ ଲାଗିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ପ୍ୟାଣ୍ଟ नहीं, ଡ୍ରେସ୍ है। ପ୍ୟାଣ୍ଟ ଲାओ ଯାओ। ତ ବହୁତ ହିଁ ଟେଷ୍ଟି ଲାଗୁଛି ଆଉ ବହୁତ ହିଁ ଅଲଗା ପ୍ରକାରର ଟେଷ୍ଟ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଫଟାଫଟ ସେ ଖାଇଦିଏ ଆଉ ଖାଇସାରିଲା ପରେ ବହୁତ କିଛି କାମ ବି ଅଛି, ଆହୁରି ପଡ଼ିବ। ଏଟା ଗୋଟେ, ଦୌଡ଼ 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 ଦୌଡ଼, କୁକୁଡ଼ା ଖାଇବେ ନହେଲେ। ପଡ଼ିବ। ଜାମୁକୋଳି ପଡ଼ିଛି, ସେ ପଡ଼ିଛି ଗା, ଖାଅ ନାହିଁ, ଅଜରା ହେଇଥିବ। ଛୁଆମାନେ ସବୁ ଦୌଡ଼ିଲେ ଜାମୁକୋଳି କୋଢ଼େଇବା ପାଇଁ। ପବନ ବହୁତ ଜୋରସେ ଦଉଛି, ଆମ୍ବ ବହୁତ ସାରା ପଡ଼ିଛି। ମୁଁ ବସିଛି ଦଳିରେ, ଡ୍ରେସ୍ ଗୁଡ଼ା ନେବା ପାଇଁ ଆସିଛି। ଏଗୁଡ଼ା ହେଉଛି ଡ୍ରେସ୍ ଗୁଡ଼ା ନେବା ପାଇଁ ଆସିଛି ଆଉ ଏଠି ବସିଛି, ଦେଖୁଛି ଛୁଆମାନଙ୍କୁ କେତେ ଆମ୍ବ କୋଢ଼ଉଛନ୍ତି ଆଉ ଜାମୁକୋଳି ସେଠି। ଆସ ଆସ ଆସ, ବହୁତ ଜୋରସେ ପବନ ଦଉଛି। ମୋ ଆ ତ ଫାଇନାଲି ବର୍ଷାଟା ହେଇଗଲା। ବହୁତ ଜୋରସେ ପବନ ଦଉଥିଲା ସେଥିପାଇଁ, ଆଉ ପାଗଟା ପୁରା ବାଦଲ ବାଦଲ ଟାଇପ୍ର ସବୁଆଡ଼େ କରିଛି। ଲାଗୁଛି ବର୍ଷା ଟିକେ ଜୋରସେ ପକେଇବ।
ବର୍ଷା ନାହିଁ, ସେଥିପାଇଁ ବହୁତ ହିଁ ଗରମ ଲାଗୁଛି। ବର୍ଷା ଟିକେ ଦେଇଦେଲେ ପାଗଟା ଥଣ୍ଡା ହେଇଯିବ। ଗରମରେ ଜମାରୁ ରହି ବି ହେଉନି। ଆଉ ମୁଁ ଅଛି ଦାଣ୍ଡ ପଟ ଦୁଆର ପାଖରେ ଠିଆ ହେଇଛି ଆଉ ବର୍ଷାଟାକୁ ଦେଖୁଛି। ସମସ୍ତେ ଘର ଭିତର ଆଡ଼େ ଅଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି। ମୁଁ ରାତିରେ ପୁଣି ଥରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଛି। ଇଭିନିଂ ଟାଇମ୍ରେ ବହୁତ ବର୍ଷା ହେଲା ଆଣ୍ଡ ବହୁତ ସାରା ଆମ୍ବ ପଡ଼ିଥିଲା। ଆମ୍ବ ଗୁଡ଼ା ଆମେ କୁଢ଼େଇକି ରଖିଲୁ ଆଣ୍ଡ ତାକୁ ଜୁସ୍ ବନେଇବା। ଆଉ ମୁଁ ଏଠି ହାତ ଦେଖୁଥିଲି, ମୋର ହାତ କଟି ଯାଇଥିଲା। ତ ମୋର ଯେତେବେଳେ ହାତ କଟି ଯାଇଥିଲା, ମୁଁ 2 ଦିନ କାମ କିଛି କରିପାରିଲି ନାହିଁ। ଆଉ କାମ ନ କଲା ବେଳକୁ ବହୁତ ହିଁ ଅଳସୁଆ ଅଳସୁଆ ଟାଇପ୍ର ଫିଲ୍ ହେଉଥିଲା, ଭଲ ଲାଗୁନଥିଲା। ଆଣ୍ଡ 2 ଦିନ ଟିକେ ଭଲ ହେଇଗଲା ପରେ ପୁଣି ଥରେ ମୁଁ ମୋର କାମରେ ଲାଗି ପଡ଼ିଲି। ଆଣ୍ଡ ଏଇଠି ମୁଁ ରୋଷେଇ କରୁଛି ଦେଶୀ ହରଡ଼ ଡାଲି, ଯେଉଁଟାରେ ଗାଁରେ ଚାଷ କରାହେଇଥିଲା। ଏଇଟା ଆଣିଥିଲେ ପିଉସୀମାନେ ଆଣିଥିଲେ, ସେଇଟାକୁ ମୁଁ ବାଛିକି ଭାଜିକି ଡାଲି କରିକି ତାକୁ ଆଜି ରୋଷେଇ କରୁଛି। ଆଉ ଆମର ସେମିତି ରାତିରେ କିଛି ବି ରୋଷେଇ ହେଉନାହିଁ, ବହୁତ ପ୍ରବଳ ଗରମ ଗରମ ଲାଗୁଛି। ଗରମରେ ଆଉ ବେଶୀ କିଛି ରୋଷେଇ କରିବା ପାଇଁ ଜମାରୁ ମନ ହେଉନାହିଁ। ଖାଲି ଭାତ ଡାଲି ହେଇଯାଉଛି, ଯେମିତି ପେଟକୁ ଦାନା ଟିକେ ଯାଉ ଆଣ୍ଡ ପେଟ ଭରୁ, ବାସ୍ ସେତିକି ହିଁ ରୋଷେଇ କରାଯାଉଛି। ବେଶୀ କିଛି ରୋଷେଇ କରାହେଉନି। ପ୍ରବଳ ଗରମ ହେଉଛି, ଗରମରେ ରହି ବି ହେଉନି, ସେଥିପାଇଁ ବେଶୀ କିଛି ଆଇଟମ୍ ବନେଇବା ପାଇଁ ଇଚ୍ଛା ବି ହେଉନାହିଁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଶୋଇବାକୁ ଯାଉଛୁ। ଏଠି ଆମେ ଭୂମି, ମୁଁ ଆଉ ମା ତଳେ ଆମେ ଶୋଉଛୁ, ବେଡ଼୍ରେ ଶୋଉନାହୁଁ। ବହୁତ ହିଁ ଗରମ ଲାଗୁଛି ଉପରେ, ସେଥିପାଇଁ ତଳେ ଶୋଉଛୁ। ଆଉ ଏଠି ମୁଁ ଭୂମିକୁ ହାଇ କହ ବୋଲି କହୁଥିଲି। ଆଣ୍ଡ ଆମର ଖିଆପିଆ ସରିଲା ସମସ୍ତଙ୍କର, ବର୍ତ୍ତମାନ ଆମେ ଶୋଇବାକୁ ଯାଉଛୁ। ଏଠି ଭୂମିକୁ ଟିକେ ଇଏ କରାଉଥିଲି, ତ ସିଏ ବି ବ୍ଲଗିଂ କରିବା ଶିଖିଗଲାଣି। ସିଏ ବି ବେଳେବେଳେ ମୋବାଇଲ ଧରିକି ହାଇ ଫ୍ରେଣ୍ଡସ୍ କହି ପକାଉଛି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି।